ହରି ଓମ୍। ନମଃ ଭଗବତେ ବାସୁଦେବାୟ। ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବ ମହେଶ୍ୱର, ଗୁରୁର୍ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍। ଅବଶ୍ୟ ଏହି ସମୟ ହେଉଛି ଏକ ଉପଯୁକ୍ତ ସମୟ। ଏହି ସମୟରେ ଦେବଦାସୀ କୋଳର ହିଁ ଛଡ଼ାଇ ନେବି ତାର ସେଇ ଅମୂଲ୍ୟ ସମ୍ପତ୍ତିକୁ। ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍। ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ହେ ନାରଦ ମୁନି ଧାରଣ କରିଅଛି ଆଜି ଏକ ଦିବ୍ୟ ଯୋଗୀ ବେଶ। ଏହି ଯୋଗୀ ବେଶରେ ଯେଭଳି ଭାବରେ ଦେବଦାସୀ ତୁଳସୀ ନ ଜାଣିବ, ମୁଁ ଅଟେ ଦେବର୍ଷି ନାରଦ, ଠିକ୍ ସେଇଭଳି ଭାବରେ ଅଭିନୟ କରିବାକୁ ପଡ଼ିବ। ଠିକ୍ ସେଇଭଳି ଭାବରେ ତାଠାରୁ ଛଡ଼ାଇ ନେବି ମୁଁ ସେଇ ଅମୂଲ୍ୟ ଦାନକୁ। ଯାଇ ଏ ଶ୍ରୀକ୍ଷେତ୍ର ବଡ଼ଦାଣ୍ଡରେ କିଛି ଭିକ୍ଷା ମାଗି ନିଶ୍ଚୟ ଅପେକ୍ଷା କରି ରହିବି ଆସିବା ପର୍ଯ୍ୟନ୍ତ ସେଇ ନୃତ୍ୟାଙ୍ଗନା ଦେବଦାସୀ। ଦିଅ ମା, ଦିଅ ମାଉସୀ, ଦିଅ ବାପା, ଦିଅ ହେ ମଉସା, ଏଇ ଯୋଗୀ ପୁଅକୁ ଭିକ୍ଷା ମୁଠି ଦିଅ। ଭଜୁ କି ନା ରାମ ନାମ ରେ କୁମର, ଜପୁ କି ନା ରାମ ନାମ। ଭଜି ନ ପାରିଲେ କୁଳ ଚନ୍ଦ୍ରମାରେ, ବାନ୍ଧି ନେବ କାଳ ଯମରେ କୁମର, ବାନ୍ଧି ନେବ କାଳ ଯମ। ସେହି କାଳ ଯମ ବଡ଼ ଦାରୁଣରେ, ନ ଜାଣଇ ଦୁଃଖ ସୁଖ, ବାଛି ନେବ କଞ୍ଚା ରଖିବ ପାଚଲା, ଦେବଟି ଦାରୁଣ ଦୁଃଖରେ କୁମର, ଦେବଟି ଦାରୁଣ ଦୁଃଖ। ସେହି କାଳ ଯମ ବଡ଼ ଦାରୁଣରେ, ନ ଜାଣଇ ଦୁଃଖ ସୁଖ, ବାଛି ନେବ କଞ୍ଚା ରଖିବ ପାଚଲା, ଦେବଟି।
ଦାରୁଣ ଦୁଃଖରେ କୁମର, ଦେବଟି ଦାରୁଣ ଦୁଃଖ। କେ କାନ୍ଦିବ ଦିନ ଦଶରେ କୁମର, କେ କାନ୍ଦିବ ଦିନ ବାର। କେ କାନ୍ଦିବ ଦିନ ଦଶରେ କୁମର, କେ କାନ୍ଦିବ ଦିନ ବାର। ମାତା ଗର୍ଭଧାରୀ ନିରତେ କାନ୍ଦିବ, ମରିବାର ଯୁଗା ତରରେ କୁମର, ମରିବାର ଯୁଗା ତର। ଲୋଡ଼ା ନାହିଁ ହୀରା ସୁବର୍ଣ୍ଣ ପଲଙ୍କ, ଲୋଡ଼ା ନାହିଁ ଯେ ମୁକୁଟ। ଲୋଡ଼ା ନାହିଁ ହୀରା ରତ୍ନର ପଲଙ୍କ, ଲୋଡ଼ା ନାହିଁ ଯେ ମୁକୁଟ। ମାଗୁ ନାହିଁ ଧନ, ମାଗେ ନା ସମ୍ପଦ, ମାଗେ ନା ବାକ ଟକଲୋ ଜନନୀ, ମାଗେ ନା ବାକ ଟକ। କେହି ରହି ନାହିଁ, ରହିବେ ନାହିଁ ଏ ଭବରଙ୍ଗ ଭୂମି ତଳେ। ନିଜ ନିଜ ସର୍ବ ଅଭିନୟ ସାରି ବାହୁଡ଼ିବେ କାଳ ବଳେ ସୁଜନେ, ବାହୁଡ଼ିବେ କାଳ ବଳେ।
ଅବଶ୍ୟ ଦେବଦାସୀ ତୁଳସୀର କର୍ଣ୍ଣ ଗହ୍ୱରେ ବୋଧେ ଫାଟିଛି ଏଇ ଯୋଗୀ ପୁରୁଷର କଣ୍ଠ। ହେଇ ଏଇ ମୋର ନିକଟତର, ଏଇ କ୍ଷଣି ମାଗିନେବି ତାଠାରୁ କିଛି ଦାନ ଏବଂ ଦକ୍ଷିଣା। ଏଇଟା ହିଁ ଅପେକ୍ଷା କରି ରହିବି। ହଁ ହଁ, ହରି ଓମ୍ ତତ୍ସତ୍, ହରି ହି ଓମ୍ ତତ୍ସତ୍, ହରି ହି ଓମ୍ ତତ୍ସତ୍।
ଗୋସେଇଁ, ମୋର ପ୍ରଣାମ ଗ୍ରହଣ କରନ୍ତୁ ଗୋସେଇଁ, ମୋର ପ୍ରଣାମ ଗ୍ରହଣ କରନ୍ତୁ।
ହେଲା ହେଲା, ଅୟ ସୁଲକ୍ଷଣୀ ହୋରେ ମା, ଅୟ ସୁଲକ୍ଷଣୀ ହୋ।
କାହିଁକି ମିଥ୍ୟା ଆଶୀର୍ବାଦ ଦଉଛନ୍ତି କହିଲେ ଗୋସେଇଁ? ମୁଁ ଏଇ ଦୁଃଖୀଟାକୁ କାହିଁକି ମିଥ୍ୟା ଆଶୀର୍ବାଦ ଦଉଛନ୍ତି? ଯାହା ଭାଗ୍ୟରେ କେବଳ ଦୁଃଖ ହିଁ ଦୁଃଖ ଲେଖା ଅଛି, ତା ଭାଗ୍ୟରେ କ'ଣ କେବେ ସୁଖ ଆସିପାରିବ?
ଆରେ ମା, ଦୁଃଖ ସ୍ଥାନାନ୍ତରଂ ସୁଖ, ସୁଖ ସ୍ଥାନାନ୍ତରଂ ଦୁଃଖ, ଏହା ହେଉଛି ବିଧିର ବିଧାନରେ ମା। ଚକ୍ରବତ୍ ପରିବର୍ତ୍ତନ୍ତେ ଦୁଃଖାନି ଚ ସୁଖାନି ଚ। ଦୁଃଖ ପରେ ସୁଖ, ସୁଖ ପରେ ଦୁଃଖ, ଏହା ହେଉଛି ବିଧିର ବିଧାନରେ ମା। ସୁଖ ଦୁଃଖ ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ ଭଳିରେ ମା। ଅବଶ୍ୟ ଏଥିରେ ବିଚଳିତ ହେବା କୌଣସି ଆବଶ୍ୟକତା ନାହିଁ।
ଗୋସେଇଁ, ମୋର ଗୋଟେ ଛୋଟ ଅନୁରୋଧ ରଖିବେ ଗୋସେଇଁ?
ମା, କୁହରେ ମା, ଯୋଗୀ ପୁରୁଷ ଆସିଛି ଯେତେବେଳେ ତୋହର ଦୁଆରେ, ନିଶ୍ଚୟ ତୋର ସବୁ କିଛି ଅନୁରୋଧକୁ ରକ୍ଷା।
ମୋ ପୁତ୍ରର ଏପର୍ଯ୍ୟନ୍ତ ନାମକରଣ ହୋଇନି।
ହରି ହି ଓମ୍ ତତ୍ସତ୍।
ଆପଣ ଯଦି ମୋ ପୁତ୍ରର ନାମକରଣ କରନ୍ତି, ତାହେଲେ ଏଇ ଦେବଦାସୀ ଜନ୍ମ ହୋଇବ ସାର୍ଥକ।
ଆରେ ମା, ତୁ ସତ୍ୟ କହୁଛୁ ମା? ସତ୍ୟ କହୁଛୁ?
ନିହାତି ଗୋସେଇଁ।
ତୋ ଜନ୍ମିତ ସନ୍ତାନର ଏପର୍ଯ୍ୟନ୍ତ ନାମକରଣ ହୋଇପାରିନି? ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍। ଅବଶ୍ୟ ବିଧିର ବିଧାନ ଯାହାରେ ମା, ଭଗବାନଙ୍କର ଯାହା ଇଚ୍ଛା। ମୋହର ହସ୍ତରେ, ମୋହର ମୁଖରେ ହିଁ ତାହାର ନାମକରଣ ଆଜି ହେବରେ ମା, ତାର ନାମକରଣ ହେବ।
ଧନ୍ୟ ହେବି ଗୋସେଇଁ। ତେବେ ଆଉ ଅପେକ୍ଷା କରିଲେ କାହିଁକି? ମୋ ପୁତ୍ରର ନାମକରଣ କରନ୍ତୁ ଗୋସେଇଁ।
ଅବଶ୍ୟ ମା, ଅପେକ୍ଷା ନାହିଁ, କିନ୍ତୁ ତାର ଶରୀରର ଲକ୍ଷଣକୁ ଦେଖି ସାରିଲା ପରେ ମୁଁ ଯାଇ ତାର କରିବି ନାମକରଣ।
ତେବେ ଦେଖନ୍ତୁ ଗୋସେଇଁ।
ଦିଅ ମା। ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍। ଆହା, କି ଶାନ୍ତି! ସତେ ଯେପରି ଲାଗେ ପ୍ରଭୁ ଭଗବାନ କୃଷ୍ଣଙ୍କର ଏ ପ୍ରତିଚ୍ଛବି। ଆହା, ଧନ୍ୟ ଧନ୍ୟ ମା ତୁଳସୀ, ଧନ୍ୟ ତୋର ନନ୍ଦନରେ ମା, ଧନ୍ୟ ତାହାର ରୂପର ଲାବଣ୍ୟ। ମା, ଦେଖିପାରୁଛୁ ରେ ମା, ତା ରୂପ, ତାର ନୟନ, ଆହା, ଶରୀର ଲକ୍ଷଣ, କୋଟି ସନ୍ଦର୍ପ, କୋଟି କନ୍ଦର୍ପ ମଧ୍ୟ ହାରିଯିବେ ରେ ମା। ଦେଖିପାରୁଛୁ, ନୟନ ଯୁଗଳରେ ଭରି ରହିଛି ତାର ଅସୀମ ପ୍ରଭୁ ଭକ୍ତିରେ ମା, ଅସୀମ ପ୍ରଭୁ ଭକ୍ତି। ଏବଂ ବାହୁ ବନ୍ଧନରେ ତାର ପୁରୀ ରହିଛି, ବାହୁ ବନ୍ଧନରେ ପୁରୀ ରହିଛି ଅସୀମ ପରାକ୍ରମର ତେଜରେ ମା, ଅସୀମ ପରାକ୍ରମର ତେଜ। ହରି ଓମ୍ ତତ୍ସତ୍, ହରି ହି ଓମ୍ ତତ୍ସତ୍। ଏବଂ ତା କପାଳରେ ଲେଖା କହୁଛି, ଇଏ ଭବିଷ୍ୟତରେ ହୋଇବ ଏ ଉତ୍କଳର ମଉଡ଼ମଣି କାଳିଆର ରାଜାରେ ମା। ଆଉ ଇଏ କୌଣସି ମାନବ ପୁତ୍ର ନୁହେଁ ରେ ମା, ଇଏ କୌଣସି ମାନବ ପୁତ୍ର ନୁହେଁ।
ତାହେଲେ ଏ କେଉଁ ପୁତ୍ର ଗୋସେଇଁ?
ଇଏ ତ ସରଗରାଇଜୁ ପଡ଼ିଛି ଖସିଲୋ, ଇଏ ତ ସରଗରାଇଜୁ ପଡ଼ିଛି ଖସିଲୋ ଦେବଦାସୀ, ନର ଦେହେ ନାରାୟଣ ଲୀଳା କରୁଛନ୍ତି ହସି ହସି, ନର ଦେହେ ନାରାୟଣ ଲୀଳା କରୁଛନ୍ତି ହସି ହସି। ନୁହଁ ଜାରଜ ତୋହରି ତନୁଜ, ହୋଇବ ଏ ଉତ୍କଳ ରାଜ, ଉତ୍କଳ ରାଜ।
ଦେହେ ନାରାୟଣ ଲୀଳା କରୁଛନ୍ତି ହସି ହସି। କଳା ଶ୍ରୀ ବାମନ ସେ କାଳିଆ ଧନ, ନିଶ୍ଚୟ କରିବେ କଲ୍ୟାଣ ସେହି କଲ୍ୟାଣ। ଦୁଃଖ ହେବ ଦୂର, ସୁଖ ତୋ ପାର, ନାମ ହେଉ ପୁରୁଷୋତ୍ତମ ପୁରୁଷୋତ୍ତମ। ଆଖି ଲୁହ ପୋଛି ଅଳପ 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 ଦିଏ ହସି, ନାମ ପୁରୁଷୋତ୍ତମ ରହିଲା ଆଜଠୁ କହେ ହସି। ନାମ ପୁରୁଷୋତ୍ତମ ଆଜଠୁ ରହିଲା କହେ ଭାସି, ଲୋ ଦେବଦାସୀ ହସି ହସି।
ଧନ୍ୟ ହେଲି ଗୋସାଇଁ, ମୋ ପୁତ୍ରର ନାମକରଣ କଥା ଶୁଣି ମୁଁ ଆଜି ଧନ୍ୟ ହୋଇଗଲି। ଯାହା ମାଗିବାର କଥା ଆପଣ ମୋତେ ମାଗିଲେ ମୁଁ ନିଶ୍ଚୟ ଦେବି।
ଅବଶ୍ୟ ରେ ମା, ମାଗିବି ତ ନିଶ୍ଚୟ, ନିଶ୍ଚୟ ମାଗିବି ରେ ମା। ତାହାର ନାମ ଆଜଠାରୁ ଏ ଉତ୍କଳ ମାଟିରେ ପୁରୁଷୋତ୍ତମ ଦେବ ରହିବ ରେ ମା।
ଗୋସାଇଁ,
ଅବଶ୍ୟ ଆଜଠାରୁ ଦିନେ ହେଲେ କହିବୁ ନାହିଁ ତୋ ସନ୍ତାନ ହେଉଛି ଗୋଟେ ଜାରଜ ସନ୍ତାନ ବୋଲି।
ନିହାତି ଗୋସାଇଁ।
ଆରେ ମା, ଏ ହେଉଛି ମହାପ୍ରଭୁଙ୍କର ଆଶୀର୍ବାଦ। ହଁ, ଏ ହେଉଛି ରାଜା କପିଳେନ୍ଦ୍ର ଦେବଙ୍କର ସୁସନ୍ତାନରେ ମା। ଆଉ ଆଜଠାର ତାହାର ନାମ ହେଉଛି ପୁରୁଷୋତ୍ତମ ଦେବ।
ଗୋସାଇଁ,
ଅବଶ୍ୟ ମା, ଏବେ ନିଶ୍ଚୟ ଦେବାକୁ ପଡ଼ିବ ମୋହର ନାମକରଣର ଦକ୍ଷିଣାରେ ମା। ଅବଶ୍ୟ ଦକ୍ଷିଣା ନେବା ପୂର୍ବରୁ ତୋତେ ମୋ ନିକଟରେ ଗୋଟି ଗୋଟି କରି କରିବାକୁ ପଡ଼ିବ ତ୍ରିବାର ସତ୍ୟରେ ମା।
କିନ୍ତୁ ଗୋସାଇଁ, ମୋ ପାଖରେ ତ ଧନରତ୍ନ ବୋଲି କିଛି ବି ନାହିଁ। ମୁଁ କିପରି ଆପଣଙ୍କ ନିକଟରେ ସତ୍ୟ କରିପାରିବି? ନାଇଁ ଗୋସାଇଁ, ମୁଁ କେବେ ବି ଆପଣଙ୍କ ନିକଟରେ ସତ୍ୟ କରିପାରିବିନି, କରିପାରିବିନି ମୁଁ।
ଆରେ ମା, ସତ୍ୟ ନ କଲେ ମୁଁ ଏଇ ତୋ ଦୁଆର ମୁହଁରୁ ଫେରିଯିବି।
କେଉଁ ହୁଅନ୍ତୁ ଗୋସାଇଁ, ମୋ ପାଖରେ ଯାହା ଅଛି ମୁଁ ନିଶ୍ଚୟ ଆପଣଙ୍କୁ ଦାନ କରିବି ଗୋସାଇଁ, ନିଶ୍ଚୟ ମୁଁ ଦାନ କରିବି।
ତେବେ ସତ୍ୟ କର ମା, ତେବେ ସତ୍ୟ କର।
ଠିକ ଅଛି ଗୋସାଇଁ, ମୁଁ ଆପଣଙ୍କ ନିକଟରେ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହୁଛି, ଆପଣ ମୋ ଠାରୁ ଯାହା ଚାହୁଁଛନ୍ତି ମୁଁ ଆପଣଙ୍କ ଚରଣ ତଳେ ହସି ହସି ସବୁକିଛି ଦାନ କରିଦେବି ଗୋସାଇଁ, ସବୁକିଛି ଦାନ କରିଦେବି।
ହରି ଓମ୍ ତତ୍ସତ୍, ହରି ହି ଓମ୍ ତତ୍ସତ୍, ହରି ହି ଓମ୍ ତତ୍ସତ୍। ତେବେ ଦିଅ ମା, ଦିଅ। ଏଇ ଯୋଗୀ ପୁତ୍ର ତୋତେ ମାଗୁଛି ଏହି ଦକ୍ଷିଣା, ଏହି ଦାନ। ମୁଁ ଚାହେଁ କେବଳ ତୋର ସେଇ ଜନ୍ମିତ କୂଳର ନନ୍ଦନରେ ମା। ଦିଅ, ଦିଅ ସୁନ୍ଦରୀ ଦେବଦାସୀ, ତୋର ସେଇ ଜନ୍ମିତ ସନ୍ତାନକୁ ମୋ ହସ୍ତରେ ଅର୍ପଣ କରିଦିଅ। ଦିଅ, ତୁ ସତ୍ୟ ପଥରେ ମା, ସତ୍ୟ କରି ନର୍କଗାମୀ ହୋ ନାହିଁ ମା।
ଅସମ୍ଭବ,
ଦିଅ, ତୁ ସତ୍ୟ କରିଛୁ ରେ ମା, ତୁ ସତ୍ୟ କରିଛୁ। ମୋତେ ଦେବାକୁ ପଡ଼ିବ ତୋର ସେଇ ଜନ୍ମିତ କୂଳର ନନ୍ଦନରେ ମା।
ଗୋସାଇଁ, ଯାହାକୁ 10 ମାସ 10 ଦିନ ଗର୍ଭରେ ଧରି ଜନ୍ମ ଦେଇଛି, ଆଜି ତାକୁ ଆପଣ ଦାନ ରୂପରେ ଆପଣଙ୍କ ପାଖକୁ ନେଇଯିବା ପାଇଁ ମାଗି ନେଇଛନ୍ତି ଗୋସାଇଁ। ପାରିବିନି, ଏ ତାହେଲେ ମୁଁ କେବେ ବି କରିପାରିବିନି ଗୋସାଇଁ, କେବେ ବି କରିପାରିବିନି।
ମା, ତୁ ଯଦି ତୋ ସନ୍ତାନକୁ ମୋ ହସ୍ତରେ ନ ଦେଉ ତାହେଲେ ତୋ ପୁତ୍ରର ଅମଙ୍ଗଳ ହେବ ରେ ମା, ଅବଶ୍ୟ ଅମଙ୍ଗଳ ହେବ।
ତେବେ ଠିକ ଅଛି ଗୋସାଇଁ।
ତୋତେ କଥା ଦେଉଛି ମା, ଯେଉଁଦିନ ବର୍ଷ ବର୍ଷ ପୁରୀ 12 ବର୍ଷ ପୁରିଯିବ, ଏ ଯୋଗୀ ପୁଅ ନିଜ ସାଙ୍ଗରେ ଏକ ଯୋଗୀ କରି ତାକୁ ଭ୍ରମଣ କରିବ ସାରା ଓଡ଼ିଶାରେ ରେ ମା। ଏବଂ ଯେଉଁଦିନ 12 ବର୍ଷ ପୂର୍ଣ୍ଣ ହେବ, ପୁଣି ତୋ ନିକଟରେ ଆଣି ଅର୍ପଣ କରିଦେବି ରେ ମା। ପୁଣି ତୋ ପୁତ୍ରକୁ ତୋ ନିକଟରେ ହିଁ ଅର୍ପଣ କରିଦେବି। କାହିଁକି ଜାଣିଛୁ ରେ ମା?
କାହିଁକି ଗୋସାଇଁ?
ଆଜଠାରୁ 12 ବର୍ଷ ପର୍ଯ୍ୟନ୍ତ ମୁଁ ଯାହା ଦେଖିଲି ତା କପାଳର ଲେଖା, ତାର ଗ୍ରହ ଆଦୌ ଶୁଭଙ୍କର ନୁହନ୍ତି ରେ ମା। ଯଦି ସେ ତୋହର ନିକଟରେ ରହେ, ତାକୁ ତାହେଲେ ଏଇ ଉତ୍କଳର ଶ୍ୱାନ ଶୃଗାଳ ମାନେ ଟିକ୍ ଟିକ୍ କରି ଖାଇଯିବେ।
ନାଇଁ, ମୋ ପୁତ୍ରକୁ ବଞ୍ଚାଇ ରଖିବାକୁ ହେଲେ ଆପଣଙ୍କ ହସ୍ତକୁ ଟେକି ଦେବାକୁ ପଡ଼ିବ। ଏକଥା ମୁଁ ଠିକ ବୁଝିପାରିଛି।
ଅବଶ୍ୟ ରେ ମା।
ଠିକ ବୁଝିପାରିଛି।
ତେବେ ଆଉ କାହିଁକି ବିଳମ୍ବ କରୁଛ ସୁନ୍ଦରୀ ଦେବଦାସୀ? ଦିଅ ଦିଅ ତୋହର ସେଇ କୂଳର ନନ୍ଦନକୁ। ତୁ ହିଁ ଅଟୁ ଏଇ ଶ୍ରୀକ୍ଷେତ୍ରର ମହାପ୍ରଭୁଙ୍କର ସେଇ ସୁନ୍ଦରୀ ନୃତ୍ୟାଙ୍ଗନା ଦେବଦାସୀ।
ଠିକ ସେଇ ସମୟକୁ ନିଶ୍ଚୟ ଅପେକ୍ଷା କରିବି ଗୋସାଇଁ। ସେଇ 12 ବର୍ଷ ସମୟକୁ ନିଶ୍ଚୟ ମୁଁ ଅପେକ୍ଷା କରିବି, ଯେଉଁଦିନ ମୋ ପୁତ୍ର ଆପଣଙ୍କ ଠାରୁ ଫେରାଇ ଆଣିବେ ମୁହଁରେ ପାଖକୁ, ନିଶ୍ଚୟ ଫେରାଇ ଆଣିବେ। କାହିଁକି ନା ମୋ କାଳିଆ କାହ୍ନୁ ପରା ହବ ସେ ଉତ୍କଳର କାଳିଆ ରାଜା। ମୋ କାଳିଆ କାହ୍ନୁ ହବ ସେଇ ଉତ୍କଳର କାଳିଆ ରାଜା।
ହେ ଚନ୍ଦ୍ରବଦନ ହେ ମଧୁସୂଦନ, ଘେନ ମୋର ନିବେଦନ। ମୁହିଁ ଯେଇ ତୋର ଶାନ୍ତି ନାହିଁ ମୋର, ଚରଣେ ପଶୁଛି ଶରଣ। ଅନାଥିନୀ ହୋଇ ବୁଲୁଛି ଦାଣ୍ଡରେ, ପାପର କଳଙ୍କ ଧରିଛି କୋଳରେ। ଅନାଥିନୀ ହୋଇ ବୁଲୁଛି ଦାଣ୍ଡରେ, ପାପର କଳଙ୍କ ଧରିଛି କୋଳରେ। ଆଖି ଲୁହ ଭିଜୁଅଛି ପଣତ ଦେବଦାସୀ, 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 ଦେବଦାସୀ।